ସମାଜବାଦୀ ପାର୍ଟି ପ୍ରତିଷ୍ଠାତା ମୁଲାୟମ ସିଂ ଯାଦବଙ୍କର ଦେହାନ୍ତ। ମେଦାନ୍ତ ହସ୍ପିଟାଲରେ ଚିକିତ୍ସାଧୀନ ଅବସ୍ଥାରେ 82 ବର୍ଷ ବୟସରେ ପରଲୋକ। ତିନିଥର ଥିଲେ ଉତ୍ତରପ୍ରଦେଶ ମୁଖ୍ୟମନ୍ତ୍ରୀ, ସାତଥର ସଂସଦକୁ ହୋଇଥିଲେ ନିର୍ବାଚିତ। ଭୁବନେଶ୍ୱରରେ ଫୁଟବଲ ଫିଭର। ଆସନ୍ତାକାଲିଠୁ କଳିଙ୍ଗ ଷ୍ଟାଡିୟମରେ ଖେଳାଯିବ 17 ବର୍ଷରୁ କମ୍ ମହିଳା ଫିଫା ବିଶ୍ୱକପ୍। ସମ୍ବଲପୁରୀ ବସ୍ତ୍ର ଥିମ୍ରେ ସଜେଇ ହୋଇଛି କଳିଙ୍ଗ ଷ୍ଟାଡିୟମର ଗ୍ୟାଲେରୀ। କାଲି ଉଦ୍ଘାଟନୀ ମ୍ୟାଚ୍ରେ ବ୍ରାଜିଲ, ମରକ୍କୋ ଏବଂ ଭାରତ ଆମେରିକା ଟକ୍କର। ଭିଜିଲାନ୍ସ ଜାଲରେ ସାଧାରଣ ଜନସ୍ୱାସ୍ଥ୍ୟ ଡିଭିଜନର ସହକାରୀ ଯନ୍ତ୍ରୀ ମାନସ ସାମଲ। ଆୟ ବହିର୍ଭୂତ ସମ୍ପତ୍ତି ଠୁଳ ଅଭିଯୋଗରେ ରେଡ୍। ଯନ୍ତ୍ରୀଙ୍କ ଭୁବନେଶ୍ୱର ଅଫିସ ସମେତ ଛଅଟି ସ୍ଥାନରେ ଚଢ଼ାଉ ଜାରି। ଉପନିର୍ବାଚନ ପାଇଁ ଚଳଚଞ୍ଚଳ ଧାମନଗର। ଦିବଂଗତ ବିଷ୍ଣୁ ସେଠୀଙ୍କ ପୁଅ ସୂର୍ଯ୍ୟବଂଶୀ ସୂରଜ ବିଜେପିର ଯୋଦ୍ଧା। ଦୁଇ ପ୍ରମୁଖ ଦଳ ବିଜେଡି ଓ କଂଗ୍ରେସ ଏଯାଏଁ କରିନାହାନ୍ତି ପ୍ରାର୍ଥୀ ଘୋଷଣା। ଆସନ୍ତା 14ରେ ନାମାଙ୍କନର ଶେଷ ତାରିଖ। ବିଜେପିର ମିଶନ 24 ପାଇଁ ମାଷ୍ଟର ପ୍ଲାନ୍। 19ରେ ଖରାପ ପ୍ରଦର୍ଶନ ଥିବା 144 ସଂସଦୀୟ କ୍ଷେତ୍ର ଉପରେ ଫୋକସ୍। 40 ସିଟ୍ରେ ରାଲି କରିବେ ପ୍ରଧାନମନ୍ତ୍ରୀ ମୋଦି। ବାକି ଆସନରେ ବିଜେପି ଅଧ୍ୟକ୍ଷ ଜେପି ନଡ୍ଡା, ଗୃହମନ୍ତ୍ରୀ ଅମିତ ଶାହା ସମ୍ଭାଳିବେ ମଙ୍ଗ। କାହା ବଳରେ ବଳିଆନ ଲେଡି ବ୍ଲାକମେଲର ଅର୍ଚ୍ଚନା? ରାଜନେତାଙ୍କର ଲିଙ୍କକୁ ନେଇ ଜୋର ଧରିଲା ଚର୍ଚ୍ଚା। ସୋସିଆଲ ମିଡିଆରେ ଭାଇରାଲ ମନ୍ତ୍ରୀ, ପୂର୍ବତନ ବାଚସ୍ପତି, ବିଧାୟକ ଓ ସାଂସଦଙ୍କର ସହ ଫଟୋ। ଅଳ୍ପ ଦିନରେ କେମିତି ହେଲେ କୋଟିପତି, ଖୋଳତାଡ଼ କରୁଛି ପୋଲିସ। ଆଜିଠୁ ଆରମ୍ଭ କାର୍ତ୍ତିକ ବ୍ରତ। ମାସେ ଯାଏଁ ବ୍ରତ ରଖିବାକୁ ପୁରୀରେ ହବିଷ୍ୟାଳୀଙ୍କର ପ୍ରବଳ ଭିଡ଼। ପୂର୍ଣ୍ଣମାସ କାର୍ତ୍ତିକର ପ୍ରଥମ ଦିନରେ ତୀର୍ଥ ପୁଷ୍କରିଣୀରେ ସ୍ନାନ ପରେ ସଂକଳ୍ପ ରଖିଲେ ହବିଷ୍ୟାଳୀ। ଏପଟେ ଧବଳେଶ୍ୱର ପୀଠରେ ଭକ୍ତଙ୍କ ଭିଡ଼। ଜମ୍ମୁ କାଶ୍ମୀର ଅନନ୍ତନାଗ ଜିଲ୍ଲାରେ ସୁରକ୍ଷାକର୍ମୀଙ୍କ ଏନକାଉଣ୍ଟର। ପୋଲିସ ଗୁଳିରେ ଦୁଇ ଆତଙ୍କବାଦୀ ନିପାତ। ଆଉ କିଛି ଆତଙ୍କୀ ଲୁଚି ରହିଥିବା ସନ୍ଦେହରେ ସମ୍ପୃକ୍ତ ଅଞ୍ଚଳକୁ ଘେରାଉ କରି ସର୍ଚ୍ଚ ଅପରେସନ ଚଳାଇଛି ସେନା। କ୍ରିମିଆ ସେତୁ ହମଲାର ବଡ଼ ଧରଣର ପ୍ରତିଶୋଧ ନେବାକୁ ରୁଷର ସଜବାଜ। ଆକ୍ରମଣକୁ ୟୁକ୍ରେନ୍ର ଆତଙ୍କୀ କାର୍ଯ୍ୟକଳାପ ସହ ତୁଳନା କଲେ ରୁଷ ରାଷ୍ଟ୍ରପତି ପୁଟିନ। ଜାପୋରଝିଆରେ 20ଟି ମିସାଇଲ ହମଲାରେ 13 ମୃତ ସୂଚନା। ସ୍ଥିତିକୁ ଦେଖି ୟୁକ୍ରେନ୍ରେ କଡ଼ା ସତର୍କତା। ଲକ୍ଷପତି କଲା ତେଲିଆ ମାଛ। ଜଳେଶ୍ୱର ନିକଟ ଦୀଘା ମୁହାଣରେ ମତ୍ସ୍ୟଜୀବୀଙ୍କ ଜାଲରେ ପଡ଼ିଲା 28ଟି ତେଲିଆ ଭୋଳା ମାଛ। ଗୋଟା ମାଛ ଲକ୍ଷେରୁ ଅଧିକ ଟଙ୍କାରେ ହେଲା ବିକ୍ରି। କିଣିନେଲେ ଔଷଧ କମ୍ପାନୀ। ପ୍ରାୟ 35 ଲକ୍ଷ ଆୟ କଲେ ମତ୍ସ୍ୟଜୀବୀ।